Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଓଡ଼ିଆ ବ୍ୟାକରଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତ ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍, ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ। ତାର ଆନ୍ସର୍, ଧାତୁର ପୂର୍ବରେ ଅବ୍ୟୟ ପଦ ବ୍ୟବହୃତ ହୋଇ ମୂଳ ଅର୍ଥରେ ପରିବର୍ତ୍ତନ ଆଣିଲେ ତାକୁ ଉପସର୍ଗ କୁହାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା। ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗକୁ କ'ଣ କ'ଣ, ଉପସର୍ଗ ଗୁଡ଼ିକ କ'ଣ କ'ଣ? ଓଡ଼ିଆ ଭାଷାରେ 20ଟି ଉପସର୍ଗ ପ୍ରଚଳିତ। ସେଗୁଡ଼ିକ ହେଉଛି ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିର, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ ପ୍ରଭୃତି। ତାପରେ ଦେଖିବା 3 ନମ୍ବର, ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ ତହିଁର ଗୋଟିଏ ଉଦାହରଣ ଦିଅ। ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ କିପରି ଘଟେ ତାର ଏକ ଉଦାହରଣ। କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର ବା ମେସିନ୍, କିନ୍ତୁ ଏଥିରେ ଉତ୍ ଉପସର୍ଗ ଯୋଗ ହେଲେ ନୂତନ ଶବ୍ଦଟି ହୁଏ ଉତ୍କଳ, ଯାହାର ଅର୍ଥ ଓଡ଼ିଶା। ତାପରେ ନମ୍ବର 4 ନମ୍ବର, ଉପସର୍ଗ ପ୍ରୟୋଗରେ ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ ଲେଖ। ଉପସର୍ଗ ପ୍ରୟୋଗ କରିବା ଫଳରେ ମୂଳ ଅର୍ଥରେ ପରିବର୍ତ୍ତନ ଆସିଥାଏ। ପୁଣି ଅନେକ ସମୟରେ ନୂତନ ଶବ୍ଦଟି ମୂଳ ଶବ୍ଦର ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିଥାଏ। ଉଦାହରଣ, ବଚନ ଶବ୍ଦର ଅର୍ଥ ହେଉଛି କଥା ବା ବାଣୀ। ଏହି ଶବ୍ଦ ସହିତ ପ୍ର ଉପସର୍ଗ ସଂଯୁକ୍ତ ହୋଇ ପ୍ରବଚନ ଶବ୍ଦଟି ସୃଷ୍ଟି ହେଲା, ଯାହାର ଅର୍ଥ ହେଉଛି ହିତବାଣୀ ବା ଉପଦେଶାତ୍ମକ କଥା। ତାପରେ 5 ନମ୍ବର ଉତ୍ତର ଦେଖ। ଉପସର୍ଗ ଦ୍ୱାରା ସୃଷ୍ଟି ହୋଇଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ମଧ୍ୟ ଅନୁକରଣ କରିଥାଏ। ଯଥା କୁ ଧାତୁର ଅର୍ଥ ହେଉଛି କରିବା। ଏହି ଧାତୁରେ ଅନପ୍ରତ୍ୟୟ ଯୁକ୍ତ ହେଲେ ଶବ୍ଦଟି ହୁଏ କରଣ। ଏଥିରେ ଅନୁ ଉପସର୍ଗ ଯୋଗ କରାଗଲା ନୂତନ ଶବ୍ଦଟି ହୁଏ ଅନୁକରଣ, ଯାହାର ଅର୍ଥ ହେଉଛି ନକଲ କରିବା। ସେହିପରି ଆଚରଣ କରିବା ଇତ୍ୟାଦି। ଏଥିରୁ ବୁଝାପଡ଼ିଲା ଯେ ଉପସର୍ଗ ସଂଯୋଗରେ ଗଠିତ ହୋଇଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ଅନୁକରଣ କରେ। ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଠନ ରୀତି ଦର୍ଶାଅ। ପ୍ରଦାନ, ପ୍ରଯୁକ୍ତ ଦାଯୁକ୍ତ ଅନ୍। ତାପରେ ପ୍ରତ୍ୟାଗମନ, ପରାଯୁକ୍ତ ଅଯୁକ୍ତ ତ, ସରି, ପ୍ରତିଯୁକ୍ତ ଆଯୁକ୍ତ ଗମଯୁକ୍ତ ଅନ୍, ପ୍ରତ୍ୟାଗମନ। ଆରକ୍ତ, ଆଯୁକ୍ତ ରକ୍ତ। ଅନୁରୂପ, ଅନୁଯୁକ୍ତ ରୂପ। ପରାସ୍ତ, ପରାଯୁକ୍ତ ଅଯୁକ୍ତ ତ। ତାପରେ ନିବୃତ୍ତ, ନିଯୁକ୍ତ ବୃଯୁକ୍ତ ତ। ତାପରେ ଅଧିଷ୍ଠାନ, ଅଧିଯୁକ୍ତ ସ୍ଥାଯୁକ୍ତ ଅନ। ଦୁର୍ଜନ, ଦୁର୍ଯୁକ୍ତ ଜନ। ଦେନ୍ ବିତୃଷା, ବିଯୁକ୍ତ ତୃଷ୍ଣା, ବିତୃଷ୍ଣା, ବିଯୁକ୍ତ ତୃଷ୍ଣା। ତାପରେ ଦେଖିବା 7 ନମ୍ବର, ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦ ଗୁଡ଼ିକୁ ଲେଖ। ଆଯୁକ୍ତ ଗମଯୁକ୍ତ ଅନ, ଆଗମନ। ପ୍ରତିଯୁକ୍ତ ରୂପ, ପ୍ରତିରୂପ। କୃଷଯୁକ୍ତ ଅ, ଅପଯୁକ୍ତ କୃଷଯୁକ୍ତ ଅ, ଅପକୃଷ୍ଟ। ସଂଯୁକ୍ତ ସୃଯୁକ୍ତ ଅ, ସଂସାର। ନିଯୁକ୍ତ କୃଯୁକ୍ତ ତ, ନିକୃଷ୍ଟ, ନିକୃଷ୍ଟ। ଅଧିଯୁକ୍ତ କୃଯୁକ୍ତ ଅ, ଅଧିକାର। ତାପରେ ନିର୍ଯୁକ୍ତ ଜଳଯୁକ୍ତ ଅ, ନିର୍ଜଳ। ଦୁର୍ଯୁକ୍ତ ଗନ୍ଧଯୁକ୍ତ ଗନ୍ଧ, ଦୁର୍ଗନ୍ଧ। ତାପରେ କ୍ଷିପ୍ଯୁକ୍ତ ତ, ଉତ୍କ୍ଷିପ୍ତ। ଉଦ୍ଯୁକ୍ତ କ୍ଷିପ୍ଯୁକ୍ତ ତ, ଉତ୍କ୍ଷିପ୍ତ। ଅତିଯୁକ୍ତ ଅଳ୍ପ, ଅତ୍ୟଳ୍ପ। ତାପରେ 8 ନମ୍ବର, ନିମ୍ନଲିଖିତ ଉପସର୍ଗ ଯୋଗ କରି 3ଟି ଲେଖାଏଁ ଶବ୍ଦ ଗଠନ କର। ପରା, ପରା ଉପସର୍ଗ ଯୋଗ କରିକି 3ଟି ଶବ୍ଦ ହେଲା ପରାସ୍ତ, ପରାଜୟ, ପରାକ୍ରମ। ନି, ନି ଉପସର୍ଗ ଯୋଗ କରି ନିପୁଣ, ନିକ୍ଷେପ, ନିଯୁକ୍ତ। ନିର୍, ନିର୍ମୂଳ, ନିର୍ଜଳ, ନିର୍ଗତ। ଉତ୍, ଉତ୍କ୍ଷିପ୍ତ, ଉତ୍ପାଦ, ଉତ୍କଳ। ତାପରେ ପ୍ରତି, ପ୍ରତିରୂପ, ପ୍ରତିକୂଳ, ପ୍ରତିକ୍ରିୟା। ତାପରେ ବି, ବିଶୁଦ୍ଧ, ବିଜ୍ଞାନ, ବିପଦ। ତାପରେ ଉପ, ଉପକୂଳ, ଉପକଣ୍ଠ, ଉପଗ୍ରହ। ତାପରେ 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ।
ଡ୍ୟାସ୍ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅପି। ତଳେ ଦିଆଯାଇଥିବା ଉପସର୍ଗ ମଧ୍ୟରୁ ଯେଉଁଟି ସମ ପର୍ଯ୍ୟାୟର ନୁହେଁ, ତାହା ଅଲଗା କରି ଲେଖ। ସେଟା ହେଉଛି ସତ୍। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.